ଓଡ଼ିଶା ରାଜନୀତିରେ ମୋଷ୍ଟ ପାୱାରଫୁଲ ନେତା ଥିଲେ ଭିକେ ପାଣ୍ଡିଆନ। ହେଲେ ମୋଦି ଲହରରେ ତାମିଲନାଡୁ ଭାସିଗଲେ ନବୀନଙ୍କ ପ୍ରତିବିମ୍ବ ଭିକେ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଅଧିକା ଦିନ ତିଷ୍ଠି ପାରିଲେନି। ହେଲେ ରାଜ୍ୟ ରାଜନୀତିରେ ତାଙ୍କୁ ନେଇ ଚର୍ଚ୍ଚା ଥମୁନି। ଏବେ ବି ସେ ବିଜେଡିର ସର୍ବେ ସର୍ବା ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଚ୍ଛଦ ପଟରେ ରହି ବିଜେଡିରେ ଗୋଟି ଚାଳନା କରୁଥିବା ଚର୍ଚ୍ଚା ଭିତରେ ଆଉ ଏକ ନୂଆ କଥା ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଚର୍ଚ୍ଚା ହେଲା କି ବିଜେପି ସହିତ ଲିଙ୍କରେ ରହି ଦିଲ୍ଲୀରେ ଡେରା ପକାଇଥିଲେ ଭିକେ ପାଣ୍ଡିଆନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ଖୋଦ୍ ନବୀନ ପଟ୍ଟନାୟକ ଏବଂ ଏହି ଉକ୍ତିକୁ ଖଣ୍ଡନ କରିଥିଲେ ଆଉ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କିନ୍ତୁ ଏବେ ଚର୍ଚ୍ଚା, କଂଗ୍ରେସରେ ମିଶି ପାରନ୍ତି ଭିକେ ପାଣ୍ଡିଆନ। ରାଜ୍ୟରେ କଂଗ୍ରେସ ସର୍ବଦା ବିରୋଧୀ ଦଳ ହୋଇ ରହି ଆସିଛି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଚଳିତ ଥର ବିରୋଧୀ ଆସନରେ ବସିଛି, ଯେଉଁଥିପାଇଁ କୁହାଯାଉଛି କି କଂଗ୍ରେସ ସହ ମିଶି ଶାସକ ଦଳକୁ ଭିତରେ ଭିତରେ ଘେରିବା ପାଇଁ ପାଣ୍ଡିଆନ ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ଭିଡିଓ ବାର୍ତ୍ତା ଜାରି କରି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଥମୁନି। ବିଭିନ୍ନ ଗୁଜବ ସୃଷ୍ଟି ହେଉଛି। କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେପି କଥା ଉଠୁଛି। ବିଜେଡିର ନବ କଳେବର ପଛରେ ପାଣ୍ଡିଆନଙ୍କ ହାତ ରହିଥିବା କଥା କୁହାଯାଉଥିବା ବେଳେ ଓଡ଼ିଶା ରାଜନୀତିରେ ଏକ କାଳ ଗ୍ରହ ଥିବା ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସୁଛି ତାହାର ଅପେକ୍ଷା। Bureau report, Leo News.